ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଟି-20ରେ ଶତକ ହାସଲ କରିବା ପରେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ ଏବେ ଚର୍ଚାରେ ରହିଛନ୍ତି। ସେ ଶ୍ରୀଲଙ୍କା ବୋଲରମାନଙ୍କୁ ଖାତିର ନକରି ନିଜର ବିସ୍ଫୋରକ ବ୍ୟାଟିଂ କରି ସେ 51 ବଲ୍ରେ 112 ରନ୍ କରି ଅପରାଜିତ ରହିଥିଲେ। ସେ 7 ଚୌକା ଓ 9 ଛକା ମାରିଥିଲେ। ଏହା ହେଉଛି ସୂର୍ଯ୍ୟକୁମାରଙ୍କ ତୃତୀୟ ଟି-20 ଆନ୍ତର୍ଜାତୀୟ ଶତକ। 7 ମାସ ମଧ୍ୟରେ ସେ ଏହି ଶତକ କରିଛନ୍ତି। ମାର୍ଚ୍ଚ 2021ରେ ଡେବ୍ୟୁ କରିବା ପରଠାରୁ ସେ 13 ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଖୁବ୍ କମ୍ ସମୟ ମଧ୍ୟରେ କ୍ରିକେଟ ପ୍ରଶଂସକ ତଥା ଭେଟେରାନମାନଙ୍କ ହୃଦୟ ଜିତିଛନ୍ତି, କାରଣ ତାଙ୍କର ବ୍ୟାଟିଂ ଏବଂ ସୃଜନଶୀଳ ସଟ୍ ଖେଳ ସଭିଙ୍କୁ ପସନ୍ଦ ଆସିଛି। ବିଶ୍ୱକପ୍ ବିଜେତା ଅଧିନାୟକ ତଥା ପୂର୍ବତନ ଅଲରାଉଣ୍ଡର କପିଲ ଦେବ ମଧ୍ୟ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଲାଇନ୍ ନେଇ ପ୍ରଭାବିତ ହୋଇଛନ୍ତି। କପିଲ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଶୈଳୀକୁ ପ୍ରଶଂସା କରିଛନ୍ତି। ଗଣମାଧ୍ୟମ ସହ ଏକ ବାର୍ତ୍ତାଳାପରେ କପିଲ କହିଛନ୍ତି, ବେଳେବେଳେ ସୂର୍ଯ୍ୟକୁମାରଙ୍କ ଇନିଂସକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ମଧ୍ୟ କମ୍ ପଡ଼ିଥାଏ। ଯେତେବେଳେ ଆମେ ସଚିନ ତେନ୍ଦୁଲକର, ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦେଖୁ, ଆମେ ଅନୁଭବ କରୁ ଯେ ଦିନେ ସୂର୍ଯ୍ୟକୁମାର ନିଶ୍ଚିତ ଭାବରେ ଏହି ତାଲିକାର ଏକ ଅଂଶ ହେବେ। କପିଲ ଆହୁରି କହିଛନ୍ତି, ଭାରତରେ ବାସ୍ତବରେ ବହୁତ ପ୍ରତିଭା ଅଛନ୍ତି। ସୂର୍ଯ୍ୟକୁମାର ଯେଉଁ ପ୍ରକାର ଖେଳ ଖେଳନ୍ତି, ତାହା ବୋଲରକୁ ଭୟଭୀତ କରିଥାଏ। ସେ ଫାଇନ୍ ଲେଗ୍ ଉପରେ ଚମତ୍କାର ଲାପ୍ ସଟ୍ ହିଟ୍ କରନ୍ତି। ସୂର୍ଯ୍ୟ କୁମାର ଯାଦବଙ୍କୁ ପ୍ରଣାମ। ଏହିପରି ଖେଳାଳି ଶତାବ୍ଦୀରେ ଥରେ ଆସନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।